ଆସନ୍ତା 17 ତାରିଖରୁ ରତ୍ନଭଣ୍ଡାର ମରାମତି ଆରମ୍ଭ ହେବ। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି, ଆସନ୍ତା 17 ତାରିଖରେ ଦ୍ୱିତୀୟ ଭୋଗ ମଣ୍ଡପରେ ମରାମତି ଆରମ୍ଭ ହେବ। ଦିନ 1ଟାରୁ ସନ୍ଧ୍ୟା 5ଟା 6ଟା ଯାଏଁ କାମ ଚାଲିବ। ଶନିବାର, ରବିବାର ଏବଂ ବିଶେଷ ଦିନ ଏଭଳିକି ଡିସେମ୍ବର 31 ଏବଂ ଜାନୁଆରୀ 1 ପରି ଦିନରେ ମରାମତି ନ କରିବାକୁ ଏଏସ୍ଆଇକୁ କୁହାଯାଇଛି। ବିଶେଷ ନୀତିକାନ୍ତି ଥିଲେ ବି ମରାମତି କାର୍ଯ୍ୟ ବନ୍ଦ ରହିବ। ମରାମତି ଦିନ ବାହାର କାଠ ନିକଟରୁ ଦର୍ଶନ ହେବ, ଶ୍ରଦ୍ଧାଳୁଙ୍କୁ ଭିତର କାଠ ବାରଣ ରହିଛି। ରାତି 11:30 ସୁଦ୍ଧା ପହୁଡ଼ କରାଯାଇ ରାତି 2ଟାରେ ଦ୍ୱାରଫିଟା ନୀତି ହେବ। ମରାମତି କାମ 3 ମାସ ମଧ୍ୟରେ ସାରିବାକୁ ଏଏସ୍ଆଇ କହିଥିବା ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କର ମାର୍ଗଦର୍ଶିକା ଅନୁସାରେ ମରାମତି କାମ ହେବ। ମରାମତି କାମ ସରିବା ପରେ ଅସ୍ଥାୟୀ ରତ୍ନଭଣ୍ଡାରରୁ ଅଳଙ୍କାର ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ କରାଯିବ ତଥା ଗଣତି ମଣତି କରାଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି।
16 ତାରିଖ ଯେହେତୁ ଡିସେମ୍ବର 16 ତାରିଖରେ ଯେହେତୁ ସଂକ୍ରାନ୍ତି ପଡ଼ୁଛି, ତେଣୁ ସେଇଦିନ ଆରମ୍ଭ ନ କରିକି 17 ତାରିଖ, ଡିସେମ୍ବର 17 ତାରିଖରୁ ତାର କାର୍ଯ୍ୟ ଆରମ୍ଭ କରିବା ପାଇଁ ସେମାନେ ପ୍ରାରମ୍ଭ କରିବେ ତାଙ୍କର ପର୍ଯ୍ୟାୟ। ସେଥିରେ କିଛିଟା ଯାହା ବି ପ୍ରିପାରେଟରୀ ଆରେଞ୍ଜମେଣ୍ଟସ୍ କରିବା କଥା, ପ୍ରାରମ୍ଭିକ କାର୍ଯ୍ୟ କରିବା କଥା, ସେହି ହିସାବରେ କରାଯିବ। ଏବଂ ସେଇ କାର୍ଯ୍ୟ କଲାବେଳକୁ ଯେଉଁ ଯେଉଁ ନୀତି ସରିଯାଇଥିବା କଥା, ବିଶେଷ କରି ଆମର ବେଶ ଶେଷ ପରେ ଦ୍ୱିତୀୟ ଭୋଗ ମଣ୍ଡପ ସରିଗଲା ପରେ ପାଖାପାଖି 12:30ରୁ ଅପରାହ୍ନ 1 ବେଳକୁ ସେଟା ସରିଯିବ ବୋଲି ଆମେ ଆଶା କରୁଛୁ। ଏବଂ ସେଟା ସରିଗଲା ପରେ ପରବର୍ତ୍ତୀ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ନୀତି ଅନୁସାରେ କେଉଁ ଦିନ କେତେ ଦିନ ସମୟ ହେବ, କୌଣସି ପ୍ରକାର ନୀତିର ଯେମିତି ଅସୁବିଧା ନ ହୁଏ ତା ଉପରେ ଆମେ ସମସ୍ତେ ଗୁରୁତ୍ୱ ଆରୋପ କରିଥିଲେ।
ବାସ୍ତବରେ ରତ୍ନଭଣ୍ଡାର ମରାମତି କାମ ନିର୍ଘଣ୍ଟ ହେଇଗଲା, କେବେଠୁ ଆରମ୍ଭ ହେବ ଏବଂ ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ସମ୍ଭବ ସେ କାମକୁ ସାରିବୁ ଏବଂ ଗଣତି ମଣତିର ପ୍ରକ୍ରିୟା ବି ଆମେ ତାପରେ ତୁରନ୍ତ ସେ ପ୍ରକ୍ରିୟା ବି ସାରିବୁ। ମରାମତି କାମ ସହିତ ଦର୍ଶନକୁ ଶୃଙ୍ଖଳିତ କରାଇବା ଏବଂ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ସେ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ଏବଂ ଆମେ ଟାର୍ଗେଟ ରଖିଛୁ ଯେ ଯେତେବେଳେ ସମଗ୍ର ବିଶ୍ୱରୁ ଲୋକମାନେ ଆସିବେ, ଆମର ପ୍ରବାସୀ ଭାରତୀୟ ଦିବସ ଏଠି ପାଳନ ହେବ, ତା ପୂର୍ବରୁ ମନ୍ଦିରର ଏଇ ଯେଉଁ ଶୃଙ୍ଖଳିତ ବ୍ୟବସ୍ଥାକୁ ଆହୁରି ଅଧିକ ସୁଶୃଙ୍ଖଳିତ କରିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା, ସବୁ ପ୍ରକାର ଯୋଜନା ତାର ହେଇସାରିଛି ଏବଂ କାମ ବି ଆରମ୍ଭ ହୋଇଛି।
ପ୍ରଦୀପ ମହାନ୍ତି ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହିଛନ୍ତି। ପ୍ରଦୀପ, ବଡ଼ ଗୁରୁତ୍ୱପୂର୍ଣ୍ଣ ଏ ସମୟ ଏବଂ ଏ ନିଷ୍ପତ୍ତି ବି ବଡ଼ ଗୁରୁତ୍ୱପୂର୍ଣ୍ଣ, କାରଣ ପୂର୍ବରୁ ଲଗାତାର ଭାବରେ ଦାବି ଉଠୁଥିଲା ଯେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କେବେ କରାଯିବ। ଏବେ ସେ ସମୟ ନିର୍ଘଣ୍ଟ କରାଯାଉଛି, 17ରୁ ଏ କାମ ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ଯେଉଁ ଆମେ ଦେଖିବା ଯେ ଲୋକମାନଙ୍କର ଏ ପ୍ରଶ୍ନ ବି ରହିଥିଲା ଯେ ଗଣତି ମଣତି କେବେ କରାଯିବ। ଯଦି ଏକଥା ଏବେ ସାମ୍ନାକୁ ଆସୁଛି ଯେ କାର୍ଯ୍ୟ ଚାଲିବ ଏବଂ ଦିନମାନଙ୍କରେ ଆପଣଙ୍କୁ ଟିକେ ଦର୍ଶନରେ ବାହାର କାଠ ପାଖରୁ ହିଁ ଦର୍ଶନ କରିବା ପାଇଁ ପଡ଼ିବ, ବିଶେଷ ଦିନମାନଙ୍କରେ ଟିକେ କାମ ବନ୍ଦ ରଖିବା ପାଇଁ କୁହାଯାଇଛି, ନିର୍ଦ୍ଦେଶ ରହିଛି ଏବଂ ଗଣତି ମଣତି ସବୁକି ଯେତେବେଳେ ସ୍ଥାନାନ୍ତରଣ କରାଯାଇ ସାରିବ ସେତେବେଳେ ଏସବୁ ଜିନିଷ କରାଯିବ। କିନ୍ତୁ ତା ଭିତରେ ଏଇ ଯୋଉ ପ୍ରକ୍ରିୟା 17 ତାରିଖ ପର୍ଯ୍ୟନ୍ତ ଯୋଉ ପ୍ରିପାରେସନ ରହିବ ଏଏସ୍ଆଇର, ସେ କେମିତି ରହିବ?
ଦେଖନ୍ତୁ ସୁନନ୍ଦନ, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଆପଣ ଜାଣିଛନ୍ତି ଗତକାଲି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହେଇଛି ରତ୍ନଭଣ୍ଡାର ମରାମତି ପାଇଁକା ଯୋଉ ଏଏସ୍ଆଇ କର୍ତ୍ତୃପକ୍ଷ 16 ତାରିଖରୁ ପ୍ରସ୍ତୁତ ଥିବା ଚିଠି ଲେଖିଥିଲେ ଏବଂ କିନ୍ତୁ ଯେହେତୁ ମକର ସଂକ୍ରାନ୍ତି ପଡୁଛି 16 ତାରିଖ, 17 ତାରିଖ ଦିନ ରତ୍ନଭଣ୍ଡାର ମରାମତି କରିବା ପାଇଁକା ଛତିଶା ନିଯୋଗରେ ନିଷ୍ପତ୍ତି ହେଇଛି। କାହିଁକିନା ଯେହେତୁ ଛତିଶା ନିଯୋଗର ମହାପ୍ରଭୁଙ୍କର ନୀତିକାନ୍ତି ସହିତ କିଭଳି ଭାବରେ ଶୃଙ୍ଖଳିତ ଭାବରେ ହେଇପାରିବ, ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ତାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥିଲା। ତେଣୁକରି ଡିସେମ୍ବର 17 ତାରିଖରୁ ହିଁ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଆରମ୍ଭ ହେବ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭକ୍ତମାନେ ଯେଉଁମାନେ ସମସ୍ତେ ଦର୍ଶନ କରିବାକୁ ଆସିବେ ସେମାନେ ସମସ୍ତେ ବାହାର କାଠ ପାଖରୁ ଦର୍ଶନ କରିବେ। ଯେତେବେଳେ ରତ୍ନ ଆପଣ ଜାଣିଛନ୍ତି 16 ତାରିଖ ଯେହେତୁ ମକର ଧନୁ ସଂକ୍ରାନ୍ତି ପଡୁଛି, ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଅନୁଷ୍ଠିତ ହେବ। ସ୍ୱାଭାବିକ ଭାବରେ ରାତି 2ଟାରୁ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବ। ରାତି 2ଟାରୁ ଦ୍ୱାରଫିଟା ନୀତି ହେଇସାରିବା ପରେ ପ୍ରଥମ ଭୋଗ ମଣ୍ଡପ ଏବଂ ଦ୍ୱିତୀୟ ମଧ୍ୟାହ୍ନ ଧୂପ ଏବଂ ଦ୍ୱିତୀୟ ଭୋଗ ମଣ୍ଡପ ସରିବା ପରେ ତାପରେ ସେତେବେଳକୁ ରତ୍ନଭଣ୍ଡାରର ମରାମତି କାମ ଆରମ୍ଭ କରିବା ପାଇଁକା ଏଏସ୍ଆଇ ରହିବ। ତାଙ୍କୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ କାମ କରିବା ପାଇଁକା ନିଷ୍ପତ୍ତି ହେଇଛି। ସବୁଠାରୁ ବଡ଼ କଥା ହେଉଛି ଯେହେତୁ ଆପଣ ଜାଣିଛନ୍ତି ଡିସେମ୍ବର ମାସ, ଜାନୁଆରୀ ମାସ, ଏହି ସମୟରେ ଯେହେତୁ ଭକ୍ତମାନଙ୍କର ଭିଡ଼ ଲଗାତାର ଜାରି ରହିବ, ଶନିବାର ହଉ, ରବିବାର ହଉ, ଡିସେମ୍ବର 31 ହଉ, ଏସବୁ ଦିନମାନଙ୍କରେ ଯେହେତୁ ପ୍ରବଳ ଭିଡ଼ ରହିବ, ଏହି ସମୟରେ ରତ୍ନଭଣ୍ଡାର କାମ ମରାମତି କାମ ହେବ ନାହିଁ, ଏହି ସମୟରେ ବନ୍ଦ କରାଯିବ। ସେଥିପାଇଁକା ଏଏସ୍ଆଇ କର୍ତ୍ତୃପକ୍ଷ 3 ମାସ ସମୟ ଲାଗିଛି। 3 ମାସ ଭିତରେ ତା ଭିତରେ ସାରିବା ପାଇଁକା ସେମାନେ ସମୟ ରଖିଛନ୍ତି, ଯେହେତୁ ଭିନ୍ନ ଭିନ୍ନ ସମୟରେ ଯେତେବେଳେ ଭକ୍ତମାନଙ୍କର ଭିଡ଼ ରହିବ, ଶନିବାର ରବିବାର ଏସବୁ ଦିନମାନଙ୍କରେ ଯେହେତୁ କାମ ବନ୍ଦ ରହିବ, ତାକୁ ଆଧାର କରିକି ସେ 3 ମାସ ସମୟ ରଖିଛନ୍ତି। ଏହା ଅର୍ଥ ଆପଣ ଜାଣନ୍ତୁ ଯେ ଯାହା ଚର୍ଚ୍ଚା ହେଉଥିଲା ଯେ ଜାନୁଆରୀ ମାସରେ ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ, ସେଇ ଗଣତି ମଣତିର ପ୍ରକ୍ରିୟାର ପଦ୍ମ ଆସ୍ତେ ଆସ୍ତେ 3 ମାସ ଯାଇକି ଘୁଞ୍ଚିଯିବାର ସମ୍ଭାବନା ଦେଖାଦେଇଛି। କାହିଁକିନା ଆପଣ ଜାଣିଛନ୍ତି, ଯଦି ଏଏସ୍ଆଇ କର୍ତ୍ତୃପକ୍ଷ 3 ମାସ ଭିତରେ ତାକୁ ସମୟ ନେଇଛନ୍ତି, ତେବେ ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ଜାନୁଆରୀ ମାସରେ ହେବା ସମ୍ଭବପର ନୁହେଁ। ଅନ୍ୟପଟେ ବି ମଧ୍ୟ ଦେଖିବେ, ଯେଉଁ ରାଜ୍ୟ ସରକାର ଯେଉଁ ରତ୍ନଭଣ୍ଡାର ପାଇଁ ଯେଉଁ ମାର୍ଗଦର୍ଶିକା ପ୍ରସ୍ତୁତ କରିଛନ୍ତି, ସେ ମାର୍ଗଦର୍ଶିକା ଅନୁସାରେ ସେ ମାର୍ଗଦର୍ଶିକାରେ ମଧ୍ୟ ପରିବର୍ତ୍ତନ ହେବ। ରତ୍ନଭଣ୍ଡାର ମରାମତି ସମୟରେ କେଉଁ କେଉଁମାନେ ଭିତରେ ରହିବେ, ନୀତି କିଭଳି ଭାବରେ ରହିବ ଏବଂ ସେମାନଙ୍କୁ ପରିଚୟ ପତ୍ର ଦିଆଯିବ, ସେଥିପାଇଁକା ରାଜ୍ୟ ସରକାରଙ୍କ ପାଖକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମାର୍ଗଦର୍ଶିକା ପ୍ରସ୍ତୁତ କରିବା ପାଇଁକା, ତ ସେଥିପାଇଁକା ସେମାନେ ତାର ପରିବର୍ତ୍ତନ କରିବା ପାଇଁକା ରାଜ୍ୟ ସରକାରଙ୍କୁ ସୁପାରିଶ କରିବେ। ଏ ହେଉଛି ସବୁଠାରୁ ବଡ଼ କଥା।
ବହୁ ପ୍ରତୀକ୍ଷିତ 17 ରତ୍ନଭଣ୍ଡାର ମରାମତି ଆରମ୍ଭ ହୋଇଯିବ।
ଏଟା ଆପଣ ଜାଣିଛନ୍ତି।
କାଲିର ଯେଉଁ ବୈଠକ ବସିଥିଲା, ବହୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ସେଥିରେ ଯେଉଁ ନିଷ୍ପତ୍ତି ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।